ଜଗତସିଂହପୁର ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଏରସମା, ତିର୍ତ୍ତୋଲ ଏବଂ ଜଗତସିଂହପୁର ସ୍ଥିତ ଲାଲାସାହିଠାରେ ଏକକାଳୀନ ଚଢ଼ାଉ ଚାଲିଛି। ଅବସରପ୍ରାପ୍ତ ଆର୍ଆଇ ସୁଭାଷ ଚନ୍ଦ୍ର ଦାସଙ୍କ ଲାଲାସାହି ବାସଭବନରେ ଚଢ଼ାଉ ଜାରି ରହିଛି। ବସୁନ୍ଧରା ଜମି ଜାଲିଆତି ଘଟଣାରେ ସମ୍ପୃକ୍ତିକୁ ନେଇ 16 ଜଣଙ୍କ ନାମରେ କେସ୍ ଦାୟର କରାଯାଇଥିଲା। ସେତେବେଳେ ଥିବା ଜଗତସିଂହପୁର ଉପଜିଲ୍ଲାପାଳ, ତହସିଲଦାର ଏବଂ ଆର୍ଆଇମାନଙ୍କର ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ଭିଜିଲାନ୍ସର ନଅଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ସକାଳୁ ଚଢ଼ାଉ ଜାରି ରହିଥିଲେ ମଧ୍ୟ ଏବେ ସୁଦ୍ଧା କେତେ ପରିମାଣ ସମ୍ପତ୍ତି ଜବତ କରାଯାଇଛି, ତାର ସଠିକ୍ ସୂଚନା ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ତେବେ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ଯାଞ୍ଚ ମଧ୍ୟ ଚାଲିଛି। ଯାଞ୍ଚ ସରିଲା ପରେ ପ୍ରକୃତ ତଥ୍ୟ ମିଳିବ ବୋଲି ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।